ଦୁଇ ଦୁଇଟା ଝିଅ ସହିତ, ବଙ୍ଗାଳୀ ଝିଅ ସହିତ, ମାନେ ଓୟୋ ରୁମ୍ରୁ ୱିଥ୍ ୟୁଜ୍ କଣ୍ଡମ୍ ସେ ଧରା ପଡ଼ୁଛନ୍ତି।
ଓୟୋ।
ମଦ ବଟଲ, ସିଗାରେଟ୍, ଗଞ୍ଜେଇ ସବୁ ସେଇଠୁ ଧରା ପଡ଼ୁଛି। ଆଜି ଭୋର 3ଟା ବେଳେ ମୋ ସ୍ୱାମୀକୁ ଓୟୋ ହୋଟେଲରୁ ଦୁଇ ଜଣ ବଙ୍ଗାଳୀ ଯୁବତୀଙ୍କ ସହିତ ଧରିଛି। ସେମାନେ ପୁରା ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ ଥିବା ଅବସ୍ଥାରେ। ସେପଟେ ପୁରା କଣ୍ଡମ୍ ପ୍ୟାକେଟ୍ ପଡ଼ିଛି, ୟୁଜ୍ କଣ୍ଡମ୍ 5ଟା ପଡ଼ିଛି। ଦୁଇ ଜଣ ଝିଅ ଆଉ ମୋ ସ୍ୱାମୀ ଗୋଟେ ରୁମ୍ରୁ ବାହାରିଲେ, ତା ସାଙ୍ଗ ଆଉ ଗୋଟେ ଝିଅ ଆଉ ଗୋଟେ ରୁମ୍ରୁ ବାହାରିଲେ, ଆଉ ଗୋଟେ ସାଙ୍ଗ ଯିଏକି ଅଚେତ ଅବସ୍ଥାରେ ପୁରା ପଡ଼ିଛି, ନିଶା କରି ୟୁଜ୍ କଣ୍ଡମ୍ ରଖି ପାଖରେ ପଡ଼ିଛି। ଆଉ ସେ ପିଲାମାନଙ୍କୁ ମୁଁ ମୋ ଶ୍ୱଶୁରଙ୍କୁ ଜଣେଇଥିଲି, ଶ୍ୱଶୁର ଘରେ ଥିଲେ, ଏଇ ଦୁଇ ଜଣ ପିଲା ବି ସେ ଘରେ ଥିଲେ।
କ'ଣ ପାଇଁ ସୁଇସାଇଡ଼ କରିବେ ବୋଲି କହିଲେ?
ସନ୍ଧ୍ୟାବେଳେ ସେ ବହୁତ ଆରୋଗାଣ୍ଟରେ ରହୁଛନ୍ତି। ତାଙ୍କ ନାଁରେ ନନ୍ଦନକାନନରେ କ'ଣ ଗୋଟେ କେସ୍ ହେଇଛି, ସେଥିପାଇଁ ସେ ବହୁତ ଷ୍ଟ୍ରେସ୍ରେ, କ'ଣ ହେଇଯିବ କ'ଣ ନାହିଁ। ଯେମିତି ମିଛରେ ଯିଏ କହିଥାଏ ନା, ସେ ସବୁବେଳେ ଡରି ଡରି ହିଁ ରହିଥାଏ। ସବୁବେଳେ ଡରି ଖାଲି ମାରିବି କି ମରିବି, ଏଇଭଳିଆ ପରିସ୍ଥିତି ସୃଷ୍ଟି କରିଥିଲେ ଘର ଭିତରେ ସବୁ। ମୁଁ ଯେତେ ମନା କଲି, ସେ ବାହାରିଲା ବେଳକୁ ଜଣେ ଇଞ୍ଜିନିୟର ଥିଲେ, ସଫ୍ଟୱେର୍ ଇଞ୍ଜିନିୟର।
କ'ଣ କରନ୍ତି?
ତାପରେ ଏବେ ଚାକିରି ଛାଡ଼ି ସେ ରାପ୍ କରୁଛନ୍ତି କହୁଛନ୍ତି, କିନ୍ତୁ ପୁରା ଅନଷ୍ଟେବଲ୍ ମାଇଣ୍ଡରେ ସେ କେତେବେଳେ କ'ଣ କରିବେ କହୁଛନ୍ତି ନିଜେ ବି ଭାବି ପାରୁନାହାନ୍ତି।
ଆପଣଙ୍କୁ ପଚରା ଉଚରା କରନ୍ତି?
କୌଣସି ଲାଇଫ୍ ଡିସିସନରେ ମୋତେ ସେ ପଚାରି ନାହାନ୍ତି। ଦରକାର ଏମିତି ସ୍ତ୍ରୀ ପଛରେ ଯଦି ସ୍ୱାମୀ ଦୁଇ ଦୁଇଟା ଝିଅ ଧରିକି ଓୟୋରେ ରାତି କଟାଇବ, ତ ସ୍ତ୍ରୀ କ'ଣ କରିବ? ମୋତେ ନ୍ୟାୟ ଦରକାର। ଘର ଲୋକଙ୍କ ଅଜାଣତରେ ଏସବୁ ହେଇଛି, ମୋ ଅଜାଣତରେ ଏସବୁ ହେଇଛି। ମୁଁ ଦେଖିକି ଏସବୁ ସହ୍ୟ ବି କରିପାରୁନି କି ଆଜିକାଲି ଡେଟ୍ରେ ସମସ୍ତେ କହନ୍ତି କି ତୁ ଧୈର୍ଯ୍ୟ ଧର, ପରିବର୍ତ୍ତନ ହେଇଯିବ, ସେ ସମୟ ଆସିବ, ସବୁ ଭଲ ହେବ। କିନ୍ତୁ ଭଲ ହେବ ବୋଲି ଆଜି ମୁଁ ଦେଖୁଛି କି ସେ ଦୁଇ ଦୁଇଟା ଝିଅ ସହିତ, ବଙ୍ଗାଳୀ ଝିଅ ସହିତ, ମାନେ ଓୟୋ ରୁମ୍ରୁ ୱିଥ୍ ୟୁଜ୍ କଣ୍ଡମ୍ ସେ ଧରା ପଡ଼ୁଛନ୍ତି।
ଓୟୋ।
ମଦ ବଟଲ, ସିଗାରେଟ୍, ଗଞ୍ଜେଇ ସବୁ ସେଇଠୁ ଧରା ପଡ଼ୁଛି। ଧରା ପଡ଼ି ସାରିଲା ପରେ ସେ ମୋତେ ଧମକ ଦେଉଛନ୍ତି କି ଆକୁ ତୁ କ'ଣ ପାଇଁ ଆସିଛୁ ଏଠିକି, ତୋତେ ମାରିକି କାଟିକି ପିସ୍ ପିସ୍ କରିଦେବି।
ଆପଣ ନେଇକି ଆସିକି ତାଙ୍କୁ।